ଆଜି ଫୁଲ ତୋଳି ଦେଇଛ? ଫୁଲ ତୋଳିଛ? ଆଉ ଫୁଲ ନାହିଁ ତ? ଆଁ, କମେଡି ଭିଡ଼ିଓ ଦେଖୁଛ? ଓଳେଇନ? ଓଳେଇଛ ଫୁଲ?
ଓଳେଇଦେବି, ଓଳେଇଦେବି।
ଗୁଡୁଲୁ, ଏମା ଗୁଡୁ, କାହିଁକି ମଶାରୀ ଭିତରେ ବଇଛି? ଗୁଡୁ, ସ୍କୁଲ ଯିବନି ବେଟା? ହଉ, ଶୋଇଥାଅ, ଟାଇମ୍ ହେଲେ ଉଠିବ ହେଲା। ତ ଝିଅ ଟିଫିନ୍ ପାଇଁ ମୋ ମାଜି ଟିଫିନ୍ ନେବ, ପିଠା ତରକାରୀ, ତ ମଟର ଆଳୁ ତରକାରୀ ପକେଇଛି। ତାପରେ ମୋର ଚା। ଆଜ୍ଞା, ଟିଫିନ୍ ଫିନିଶ୍ କରିବ। ହଁ, ତ ହେଇଛି, ଛୁଟି ସାରିଛି। ତମେ ସ୍କୁଲ ଯାଉଛ, ମତେ ଲାଗୁଛି କଲେଜ ଗଲା ଭଳିଆ। ଭେସଲିନ୍ ନାହିଁ, ସେଣ୍ଟ ନାହିଁ, କ୍ଲିପ୍ ଲଗେଇବ।
ନାକରେ ଗଳୁଛି ଏଠି।
ରୁମାଲ ଦେଇଛି ବା, ରୁମାଲ ବ୍ୟାଗରେ ଦେଇଛି।
ନାକରେ ଖଣ୍ଡିଆ ହେଇଛି କଣ?
ସେଇ ଆମ୍ପୁଡ଼ା ଆମ୍ପୁଡ଼ି ହେଇଥିବ ସ୍କୁଲରେ।
କାମୁନା।
ହଉ, ଯାଅ ଯାଅ।
ନାକ ପୋଛି ଦଉନୁ।
ମୁଁ କହୁଛି, ଓଦା କଣ ଲୁଗାଟା ପୋଛିଦେଲ, ଯା।
ଆଇଲୁ ବା, ଅସନା ଦେଖାଯାଉଛି ଆ।
ଜୋରେ ବି ତ।
ଏ ଦେଖିଲୁ କେତେ ଅସନା ଲୋ। ଆଉ ଟିକେ ମାମା ଲୁଗା ଅସନା ହବ।
ତୁ ବୋଉ ଲୁଗା ଭଲ ଥାଉ, ବୋଉ ଲୁଗା ପୋଛୁନୁ।
ହେଲା।
ଆଉ ଯାଅ, ମୁଁ ଯାଉଛି ଫୁଲ ତୋଳିବି, ପୂଜା କରିବି। ନା, ଭେସଲିନ୍ ଅଛି, ଭେସଲିନ୍ ଅଛି।
ଦଉ
ଆଇଲେ ଲଗେଇବୁ। ଏଇ ଗଲା ବେଳକୁ କହୁଛି ମତେ ଭେସଲିନ୍ ଲଗେଇ ଦିଅ। ଆରେ ରହିଥା ଟିକେ, ରହିଥା, ରହିଥା ଟିକେ ମା। ବ୍ୟାଗ କିଏ ନବ?
ବାପା।
ମା, ଅର୍ଡର ଦଉଛି।
ମତେ ଦେ।
ଦିଅ ନା, ତା କାନ୍ଧରେ ଏଇଟା ଗଳେଇ ଦିଅ।
ନା ନା ନା।
ନା, ତା କାନ୍ଧରେ ଗଳେଇ ଦିଅ।
ହେଲା ତ।
ଆଉ ବାଏ। ମାର୍କେଟ ଯିବି। ତ ଗୁଡ୍ ମର୍ଣ୍ଣିଂ ମୋର ସମସ୍ତଙ୍କୁ ପୁଣି ଥରେ। ତ ଏବେ ଚାଲନ୍ତୁ ଯିବା ଫୁଲ ତୋଳିବା। ସବୁବେଳେ ତ ବୋଉ ତୋଳା, ମାନେ ଫୁଲ ତୋଳିକି ରଖିଦିଅନ୍ତି ମୋ ପାଇଁ, ମୁଁ ଗାଧେଇକି ଆସି ପୂଜା କରି। ତ ଆଜି ମୁଁ ଯାଉଛି ଫୁଲ ତୋଳିବି। ଆଉ ଫୁଲଟା ହେଲା ଏଇ ହାତରେ। ଦେଖିବା କେତେ କ'ଣ ଫୁଲ ଅଛି। ଫୁଲ ତ ଆଉ ଫୁଟୁନି। ବାସ୍, ଏ ଗଛରେ ଏତିକି ଆଉ ନାହିଁ ଫୁଲ, ଏତିକି ଫୁଲ, ଆଉ କାହିଁ ଫୁଲ ନାହିଁ। ଉପରେ ଗୋଟେ ଧଳା ମନ୍ଦାର ଦିଟା। ଏତିକି ମନ୍ଦାର ଫୁଲ ଏଇ ମାତ୍ର ହେଇଗଲା। ଆଉ ଦେଖିବା ବାରିଆଡ଼କୁ ଯିବା, କେତେ କ'ଣ ଅଛି ନାଲି ମନ୍ଦାର।
ଆଉ ଏଇଠି ଟଗର ନା ଅଳ୍ପ ହଉ ବହୁତ ହଉ ଫୁଲ ତୋଳା ସରିଗଲା, ଅଳ୍ପ ଅଳ୍ପ ଫୁଲ ବାଲା। ଏବେ ଚାଲନ୍ତୁ ଯିବା ପୂଜା କରିବା। ଆଉ ତ ସକାଳୁ ସକାଳୁ ଆପଣ ଦେଖିଥିବେ ବ୍ରେକଫାଷ୍ଟ ବନେଇ ଦେଇଛି, ତ ପିଠା ତରକାରୀ। ଝିଅ ବି ସ୍କୁଲ ପଳେଇଲେ ଟିଫିନ୍ ନେଇକି। ଆଉ ଏବେ ଯାଉଛି ପୂଜା କରିବି, ଠାକୁର ପୂଜା କରିବି। ଆଉ ତ ଆମର ଏବେ ପୂଜା ସରିଗଲା, ତ ଠାକୁର ପୂଜା କରିସାରିଲେ। ଆଉ ସାର୍ ସେପଟେ ବ୍ରସ୍ କରୁଛନ୍ତି, ମୁଁ ଏଠି ପିଠା କରୁଛି। ଆଉ ତରକାରୀ ତ ସକାଳୁ କରିଦେଇଥିଲି ଝିଅ ପାଇଁ, ମାନେ ସମସ୍ତଙ୍କ ପାଇଁ ଏକାଥରେ କରିଦେଇଥିଲି, ଖାଲି ପିଠା କରୁଛି। ତ ପତଲା ପତଲା ଦେଖିପାରୁଥିବେ। ଆଜି ଆମର ବ୍ରେକଫାଷ୍ଟ ସରୁ ଚକୁଳି, ତା ସହିତ ମଟର ତରକାରୀ। ଖରାବେଳକୁ ଦେଖିବା କ'ଣ କରିବା, କାହିଁକିନା ସାର୍ ଯଦି ଖୋର୍ଦ୍ଧା ଯିବେ ତ ସିଆଡ଼େ ଖାଇଦେବେ। ତ ଆମେ ଭାବୁଛୁ ଡାଲି ଭାତ ଆଳୁ ଭର୍ତ୍ତା କରି ଖାଇଦେବୁ, ଆଉ କିଛି କରିବୁନୁ ମା ଝିଅ। ତ ମୋ ଝିଅର ବି ଆଳୁ ଭର୍ତ୍ତା ବହୁତ ଫେଭରେଟ୍, ତ ଆଳୁ ଭର୍ତ୍ତା ଡାଲି ଭାତ କରିଦେବୁ। ଆଜି ପୁରା ୟୁନିକ୍ ଟାଇପ୍ର ପିଠା କରୁଛି, ତ ଦେଖନ୍ତୁ କେମିତି କ'ଣ ପିଠା ଦେଖାଯାଉଛି। ତ ଏଇଠି ମୋ ପିଠା ପୁରା ପତଲା ପିଠା, ପୁରା କଣା କଣା ପିଠା। ତ ଏମିତି। ତମେ କ'ଣ କରୁଛ କି? ଲୁଣ ନୁହଁ, ଅବାଗିଆ ଲାଗୁଛି ତରକାରୀ। ମୋ ହାତ ଅଠା ଲାଗିଯାଇଛି ଯେ ଦେଖିଲ, ହାଡ଼ୁଆ ହାଡ଼ୁଆ ଲାଗୁଛି। ଅଲଗା ଭଳିଆ ହେଇନି ପିଠା?
ଜାଲିଟେ ନାଇଁ।
ହାଁ, ଝାଲେରି କ'ଣ ପିଠା ଯେମିତିଆ ନଡ଼ିଆ ପିଠା ହେଲେ ଏମିତି ହବ।
ଝାଲେରି।
ଭଲ ପିଠା ଭଲ ଅଛି ନା ନାଇଁ? ତରକାରୀ ଚଳିବ,
ସବୁ ଭଲ ହେଇଛି।
ରାଗ ଲାଗୁଛି। ପିଠା ଭଲ ଅଛି ନା? ସାନ ହାତରେ ଯିବ ଗାଡ଼ି ନେଇକି। ତ ଏବେ ମୁଁ ଯାଇକି ଝିଅକୁ ଆଣି ସାରିଲିଣି। ତ ଝିଅ ଏବେ ସ୍କୁଲରୁ ଆସି ସାରିଲେଣି, ତାକୁ ଯାଉଛି ଟିକେ ପୋଛାପୋଛି କରିଦେବି, ତ ତେଲ ଲଗେଇକି ଆଉ ଯାଇକି ରୋଷେଇ କରିବି। ତ କ'ଣ ରୋଷେଇ କରୁଛି ସେଇଟା ଆପଣମାନଙ୍କୁ କହିବି। ଆଉ ଏବେ ଯାଉଛି ତା କାମ ସାରିଦେବି। ଆଉ କିନ୍ତୁ ତାର ମାନେ ଡେଲି ସ୍କୁଲରୁ ଆଣିଲା ବେଳେ ଡେଲି ତାର 5 କିମ୍ବା 10 ମାନେ ଦରକାର। ତ ତାର ଯେକୌଣସି ହଉ ଚକୋଲେଟ୍ ଗୋଟେ ଦରକାର, ନହେଲେ ଗୋଟେ ମୁଡ଼କି ଗୋଟେ କେକ୍ ଦରକାର। ତ ଆଜି ବି ସେ ସେମିତି ମୋତେ ଭଣ୍ଡେଇଛି, ତ ଚକୋଲେଟ୍ ଆଉ ଗୋଟେ ମସ୍ତ ଚକୋଲେଟ୍, ତା ସହିତ ଏଇଟା କ'ଣ ପେଟିସ୍ ଗୋଟେ ଆଣିଛି।
ମଟର।
ଏଇଠି ମିଷ୍ଟି ମ୍ୟାଡ଼ାମ୍ ଆମର ରେଡ଼ି ହେଇଗଲାଣି। ଦୁଇପଟିଆ ଚୁଟି ତାର ବାନ୍ଧି ଦେଇଛି। ଦେଖି ମା, ବୋପା ମା କି ସଜା। ଓହୋ, ଏପଟେ ବନେଇଲେ, ଏପଟେ ତାର ବସିକି ଖାଉଛି ତାର। ତ ତା କାମ ସରିଗଲେ। ଆଉ ଆଜ୍ଞା 11:15, ତ ଟାଇମ୍ ଆମର 11:15 ହେଲେ ରୋଷେଇ ବି ମୁଁ କରି ମାନେ ଭାତ ବସେଇଛି। ଏଇଠି ଭାତ ବସିଛି, ଆଉ ଏଇଟା ଡାଲି, ଆଉ ଏଇଟା ଗୋଟେ ମିକ୍ସ କରିଦେଇଛି କଷା। ତ କୋବି ଆଳୁ ସୋୟାବିନ୍ ମୁଁ ଏଇଠି କଷାଟେ କରିଦେଇଛି।
ଆଉ ଏଇଠି ବାଇଗଣ ରଖିଛି, ଆକୁ ଖାଲି ଫାଳ କରିକି ଖାଇଲା ବେଳେ ଭାଜିବି। ବାସ୍, ଆଜିର ଖାଇବା ଏମିତି।
ବାଇଗଣ ବାଇଗଣ।
ଆଣ୍ଟି ରଖିବ କୋଉ ଶୁଖୁଆ? ଏ କ'ଣ? ଏ କ'ଣ ସବୁ? ଏଇଟା କ'ଣ?
ଇଏ ଇଏ ପାଣି କମ।
ହୁଁ ହୁଁ। ଇଏ କେତେ ଟଙ୍କା ପାଣି ଖିଆ?
ଇଏ ସବୁ 60 ଟଙ୍କା ଝିଅ, ଆଉ କମ ଅଛି, କେତେ ପରି ହବ?
ପାଣି।
ଆଜ୍ଞା। ଇଏ ଚିଙ୍ଗୁଡ଼ି କୋକଲି।
ଇଏ କୋକଲି।
ସେ କାଉ କୋକଲି, ଏ ସାଦା କୋକଲି।
ସାଧା କୋକଲି କିଏ? ଏଇଟା ଏ ସେଇଟା।
ସିଏ ନଣୀ କୋକଲି, ଇଏ ବାଲି କୋକଲି। ଇଏ ଆଗରେ ବାଲି ଆସୁଥିଲା, ଏବେ ସାଦା। କାହିଁକି ଏ ବାଲି ପସନ୍ଦ କରୁନି।
ନବ ଆଣ୍ଟି?
ନା ଲୋ ମା, ମୁଁ ନେଲେ ଅଙ୍କଲ ମତେ ଆଉ ରଖିବେ ତ। ଖାଇକି କ'ଣ ବସି ନାଟକ କରୁଛୁ? ମୁଁ ଏବେ ଟିକେ ଟିକେ ଝଡ଼ି ଝଡ଼ି ଯାଉଛି, କେମିତି ଝଡ଼ି ପଡ଼େ ମୁଁ ଆଉ।
ଏଇଟା
150।
ଏତେ ଦିଅନ୍ତୁନି।
ଏଥର ନେବୁ? ତମେ ଏଠି ରହୁଛ? ଏଠି ରହୁଛ?
ହଁ।
ନାଇଁ ତ, କେତେବେଳେ ଦେଖା ନାହିଁ ତ।
ହଁ, ତ ଶୁଖୁଆ କିଣା ସରିଲା। ଅଳ୍ପ କିଣିଲି, କାହିଁକିନା ଆମେ ଶାଶୁ ବୋହୂ ହିଁ ଖାଉ, ଆଉ କେହି ମାନେ ସାରେ କି ବାପା କେହି ଖାଆନ୍ତିନି। ତ ମୋତେ ପାଣି ଆଖିଆ ଶୁଖୁଆ ଭଲ ଲାଗେ। ତ ଏଇଠି ପାଣି ଆଖିଆ ଶୁଖୁଆ ରଖିଲେ। ସାର୍ଙ୍କର ଚିଙ୍ଗୁଡ଼ି ଶୁଖୁଆ ମାନେ ପ୍ରିୟ, କିନ୍ତୁ ସେ ଚିଙ୍ଗୁଡ଼ି ଆଣିଥିଲା ଯେଉଁ ଭୋଡ଼କା, ମାନେ ଇଏ ଭଲ ଚିଙ୍ଗୁଡ଼ି ନୁହଁ, ସେଥିପାଇଁ ଚିଙ୍ଗୁଡ଼ି ରଖିଲିନି। ଏଠି ଦେଖିପାରୁଥିବେ ଶୁଖୁଆ, ପାଣି ଆଖିଆ ଶୁଖୁଆ। ତ ଶୁଖୁଆକୁ ଟିକେ ବାଗେଇ ରଖିବ ନା, ଆମ ଘରେ ବିଲେଇ ଗୁରାକ ସବୁ ଏପଟ ସେପଟ ହୁଅନ୍ତି, ତ କେତେବେଳେ ଖାଇଦେବେ, ଆମେ ଆଁ କରି ଅନେଇଥିବୁ।